ଆଉ ତା ପୁଅକୁ ଡାକିଲା, କହିଲା ଏଇଠିକା।
କିଏ ଡାକିଲା?
ରାଜୁଆ। ତା ପୁଅକୁ ଡାକିଲା, ସେ ଆଇଲା। ସେ କହୁଛି, କହିଲା, ଏଇ ତତେ କିଏ ପଚାରିଥିଲା ଜୋର ବିଷୟରେ? ମୁଁ କହିଲି ମୋତେ ଦିନେ ମନ ମାସ 15 ଦିନ ଖଣ୍ଡେ ହେଇଗଲାଣି, ସେ ଯାଉଥିଲି, ମୁଁ ବାଟରେ ବଇଥିଲି। ସେ ମୋତେ କହିଲେ, ତୁମକୁ କେତେ ବୟସ ହେବ? ମୁଁ କହିଲି, ମୋତେ 80 82 ବର୍ଷ ହେବ। ଆଉ କହିଲେ, ତୁମେ ଏଠି ଜାଣିଛ କି ଏ ଜୋର ବିଷୟରେ କ'ଣ? ମୁଁ କହିଲି, ନା, ଜୋର ବିଷୟରେ କ'ଣ, ଜୋର ତ କହନ୍ତି, କାହିଁକି ଜୋର କହନ୍ତି, କ'ଣ କହନ୍ତି, ମୁଁ ସେ କଥା କହିପାରିବିନି। ଆଉ ମାଛ ଗୋଳେଇ ଖାଆନ୍ତି, ଗଣ୍ଡି ଫଣ୍ଡିକି ଆମର ପକେଇ କାଚୁଥିଲୁ, ଗାଁ ବାଲା ମାଛ ଗୋଳେଇ ଖାଆନ୍ତି, ଏତିକି। କହିଲା, ତୋତେ ସେ କେତେ ପଇସା ଦେଇଛି? ମୁଁ କହିଲି, ମୋତେ ବୋଝେ ଖଣ୍ଡେ ଦେଇଛି, ତୁମେ ଅଧ ଶିରା ନେଉନା। ମୁଁ କହିଲି, ତୁମେ ମୋତେ ପଚାରୁଛ କେତେ ଟଙ୍କା ଦେଇଛ? ଆମ କ'ଣ ଟଙ୍କା ଦେବ? ମୋତେ ବୋଝେ ଖଣ୍ଡେ ଦେଇ ତୁମେ ଅଧ ଶିରା ନେଉନା। ଏଟା ବିଗିଡ଼ିଲା ଆଉ ସେଇଠୁ ଏକରେ ସେଇଠୁ ଗଲା। ସେଇଠୁ ପରଦିନ ରାଜା ସେଇଠୁ ଗୋଟେ ଖାତା ଏତିକି ଆସିକି ଆମ ଘରେ ଅଛି, ଯାଇ ପହଞ୍ଚିଲା। କହିଲା, ବୁଢ଼ା। ମୁଁ କହିଲି, କ'ଣ? ନା, ଦସ୍ତଖତ ଦେ। ମୁଁ କହିଲି, କି ଦସ୍ତଖତ? କହିଲା, ମୁଁ ଜୋରରେ 15 ଫୁଟ ଜାଗା ଛାଡ଼ିଛି ପାଣି ଯିବାକୁ, ଆଉ ମନୁଆ ମୋ ନାଁରେ କେସ୍ କରିଛି, ଦସ୍ତଖତ ଦେ। ମୁଁ କହିଲି, ତମ ଜାଗା ମୋ ଧମକେଇଛ କତିରେ ଏବେ ସେ ରେକର୍ଡ଼ କରି ନେଇଯାଇଛି, ଆଉ ଫେର ତୁମକୁ ଦସ୍ତଖତ ଦେବି, ମୁଁ କ'ଣ ବନ୍ଧା ହେବି? ଆଉ ସିଏ ତ ରେକର୍ଡ଼ କରି ନେଇଛି, ମୁଁ ଯାହା କହିଲି ସେ ରେକର୍ଡ଼ କରି ନେଇଛି, ଫେର ତୁମକୁ ଦସ୍ତଖତ ଦେବି, ମୁଁ କ'ଣ ବନ୍ଧା ହେବି? ଦେବିନି ଦସ୍ତଖତ। ଦେବୁନି?
ଗୋଟେ ବରିଷ୍ଠ ଲୋକ ଯିଏ ଏଇ ଗାଁ ଉପରେ ଗୋଟେ ମତ ରଖିଥିଲେ, ଗୋଟେ ଜାଗା ଉପରେ ଯେଉଁ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଉପରେ ଜଳାଶୟ, ଯେଉଁ ଜୋରଟାକୁ ଜଳାଶୟ କରାଯାଇଛି। ତେଣୁ ଏଇ ବରିଷ୍ଠ ଲୋକ, ଇଏ ହେଉଛି ତାଙ୍କର ବୟସ 80, ଇଏ କିନ୍ତୁ ଏଇ ଯେଉଁ ମନ୍ତବ୍ୟଟା ଦେଇଥିଲେ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ିଥିଲୁ। ଆଜି ସେଇ ଲୋକକୁ ଜଣେ ଧନବାନ ପ୍ରଭାବଶାଳୀ ବ୍ୟକ୍ତି କିଭଳି ଭାବରେ ଧମକ ଦେଇଛି, ନିଜେ ସେ କହୁଛନ୍ତି। ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଅନ୍ତରର ଗଭୀରତମ ପ୍ରଦେଶରୁ ସେ ଆଜି ବଖାଣୁଛନ୍ତି ତାଙ୍କ ଦୁଃଖ। ଦେଖନ୍ତୁ, ମାନେ କେଉଁଭଳି ଭାବରେ ଅତ୍ୟାଚାର ଅନ୍ୟାୟ ପଲ୍ଲୀ ରଘୁନାଥପୁର ଗାଁରେ ଚାଲିଛି, ଆପଣ ଏଇଠୁ ଅନୁଭବ କରିପାରିବେ।